ହେଲା, ଘର କାଇଁ ତାଲା ପକଉଛ? ଘର କାଇଁ ତାଲା ପକଉଛ?
ନାଦାନ ପରିନ୍ଦା ଘର ଆଜା।
ଯେ ଘର କାଇଁ ତାଲା ପକେଇଲ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ
ଯାଉଛି ତ ଭିଡ଼ିଓ ରେକର୍ଡ କରିବା ପାଇଁ। ଯିବା।
ହେଲା ହେଲା।
ସେତିକି ଥାଉ, ଯିବା।
ହାଇ, ନମସ୍କାର। ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ସନ୍ଧ୍ୟା 5ରୁ 5:30 ଭିତରେ ହେବ। ତ ଆଜି ଆମେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁକି। ତ ଏଠି ଦେଖନ୍ତୁ, ଆମେ ଆସିକି ଗୋଟେ ଓଡ଼ିଆ ଲୋକ ଜଣେ ଦୋକାନ କରିଛନ୍ତି, ଫାଷ୍ଟଫୁଡ଼ ଦୋକାନ। ତ ଆମେ ସେଠିକି ବରା ଖାଇବା ପାଇଁ ଆସିଛୁ। ତ ବରା ଖାଇବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଦୋକାନ ଭିତରକୁ ଯିବା।
ଇଏ ହେଉଛି ଆମର ଓଡ଼ିଶାର ଖାଦ୍ୟ, ନିଜ ଏରିଆର ଖାଦ୍ୟ। ନିଅନ୍ତୁ, ଖାଆନ୍ତୁ।
ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖାଯାଉଛି ଯେତିକି ବଢ଼ିଆ, ତାଠୁ ବହୁତ ଟେଷ୍ଟି ଖାଇବା ପାଇଁକି। ତ ଆମେ ଏବେ ବରା ଖାଇସାରିବା ପରେ ଆମେ ଏବେ ବାହାରିଛୁ, ରାସ୍ତାରେ ଅଛୁ। ତ ଆମେ ପାଖରେ ଗୋଟେ ଘର ପାଖରେ ଗୋଟେ ଲେକ୍ ଅଛି, ତ ଆମେ ସେଇଠିକି ବର୍ତ୍ତମାନ ଯାଉଛୁ। ତ ଏବେ ଆମେ ଆସିକି ଲେକ୍ ପାଖରେ ପହଞ୍ଚି ସାରିଲୁଣୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଆମ ଘର ପାଖରେ, କିନ୍ତୁ ଆମେ କେବେ ଆସିନଥିଲୁ। ବାକି ମୁଁ କିନ୍ତୁ ଏ ଭିଡ଼ିଓରେ କହିଛି ଆମେ ଆସିଛୁ ବୋଲି। ତ ମୁଁ ମିଛ କହୁଛି ବୋଲି ସେ ମୋତେ ଧରା ପକେଇଦେଲେ। ସେଥିପାଇଁ ମୋତେ ପରେ ଅଡ଼ିଓ ଦେଲା ବେଳେ କହିବାକୁ ପଡ଼ିଲା କି ଆମେ ଆସିନୁ କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ବୋଲି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ କି ପ୍ରକାର, ଏଇଟା ଗୋଟେ ଫଳଟେ, କରମଙ୍ଗା କୁହନ୍ତି ଆମ ସାଇଡରେ। ବାକି ଆପଣଙ୍କ ସାଇଡରେ କ'ଣ କହୁଥିବେ ମୁଁ ତ ଜାଣିନି। ତ ଲେକ୍ଟା ବହୁତ ବଡ଼ ଅଛି, ବହୁତ ବଡ଼ ମାନେ ବିଶେଷ ବଡ଼ ନାହିଁ, ତଥାପି ବହୁତ ବଡ଼ ଅଛି। ଆଉ ବହୁତ ବଢ଼ିଆ, ମାନେ ଚାରିପଟ ପୁରା ରାସ୍ତା ଅଛି ଚାଲିବା ପାଇଁ କି, ପୁରା ବଢ଼ିଆ ଜାଗା। ତ ମୁଁ ତ ଭାବି ଦେଇଛି ଏବେ ସିଏ ନ ଆସିଲେ ବି ମୁଁ ପଳେଇ ଆସିବି ଏକା ଚାଲିବା ପାଇଁ କି।
ଆମେ ଏଇଠି ଗୋଟେ ଲେକ୍ ଅଛି, ଆମେ ଏଠିକି ପ୍ରାୟ ସବୁ ଶନିବାର ଆସୁ। ସବୁ ଶନିବାର ଆସନ୍ତି?
ଏ ମିଛ କଥା।
କ'ଣ ଆସନ୍ତି ନା?
ସବୁ ଶନିବାର ଆସୁନା, ଏଇ ବାଟ ଦେଇକି ଯାଉ, ପରେ ଏଇ ଲେକ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ଓ, ବଦନାମୀ କରୁଛୁ।
ଆଉ କ'ଣ, ସବୁ ଶନିବାର ଏଇ ବାଟ ଦେଇକି ଯାଇଥାଉ, ବାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ନା, ମୁଁ କିନ୍ତୁ କୁହେ ଆସିବା ପାଇଁ।
ଆଉ ଏଇଟା ହେଲା ବାଙ୍ଗାଲୋରର ଗୋଟେ ଲେକ୍। ଆଉ ପର କହିବାକୁ ଗଲେ ତ ଆମ ଗାଁର, ଆମ ଗାଁକୁ ଏଣ୍ଟ୍ରି କଲା ବେଳେ ଗୋଟେ ବଡ଼ ପୋଖରୀ ଅଛି। ସେ ପୋଖରୀର ସାଇଜ ଯେତେ ବଡ଼, ଇଏ ଲେକ୍ର ସାଇଜ ମାନେ ସାଇଜଟା ସେତେ ବଡ଼।
ଅଧିକା ହେଇଗଲା।
କ'ଣ?
ସେତିକି ବଡ଼ ହବ।
ଆଉ
ବହୁତ ବଡ଼ ଅଛି।
ଏଇଟା କେତେ ବଡ଼? ତାଠୁ ଟିକେ ବଡ଼ ହବ। ଆଉ ଠିକ ଅଛି, ଏଟା ଯଦି ହବ, ଏଟା ଲେକ୍ ହେଲେ ଏଇଟା ଲେକ୍, ଏଇଟା ଯଦି ଲେକ୍ ହେଇଥିବ, ତାହେଲେ ଆମ ଗାଁର ସେ ପୋଖରୀଟା ବି ସେ ଛୋଟ ଲେକ୍।
ସମସ୍ତେ ନିଜ ନିଜ ଗାଁକୁ ପ୍ରଶଂସା କରନ୍ତି। ତାଙ୍କ ଗାଁକୁ ପ୍ରଶଂସା କରୁଛନ୍ତି।
ଠିକ ଅଛି। ଆଉ ବାକି ସବୁ ଭଲ ଅଛି। ଆଉ
ବାକି ସବୁ ବଢ଼ିଆ ଅଛି, ବଢ଼ିଆ ଦେଖାଯାଉଛି ଆଉ ଚାଲିବା ପାଇଁ ପୁରା ବଢ଼ିଆ ଜାଗା।
ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ବହୁତ ବଢ଼ିଆ ହେଇଛି ଏଇଟା।
ପ୍ରକୃତରେ କହିବାକୁ ଗଲେ ଏ ଜାଗାଟା ବହୁତ ବଢ଼ିଆ, କିନ୍ତୁ ଆମେ ଏବେ ମାସେ 2 ମାସ, ମାସେ ହେବ ନା ବୋଧେ ଦେଢ଼ ମାସ ହେବ ଆସିଥିଲେ। ଶାଶୁ ଶ୍ୱଶୁର ଆସିଥିଲେ, ସମସ୍ତେ ଆସିଥିଲେ ଘର ଲୋକ। କିନ୍ତୁ ଆମେ ଯେହେତୁ ଜାଗା ବିଷୟରେ କିଛି ଜାଣିନଥିଲୁ, ଏ ଜାଗା କ'ଣ ପାଖାପାଖି ବି ଜାଣିନଥିଲୁ ନୁହଁ। ସତ କଥା ହେଉଛି ମୋ ହଜବେଣ୍ଡକୁ ଟାଇମ୍ ହୁଏନି, ସିଏ ମୋତେ ଟାଇମ୍ ଦେଇପାରନ୍ତି ଆଉ ନା ଟାଇମ୍ ଦିଅନ୍ତି, କିନ୍ତୁ ମାନେ ବୁଲିଲା ମାନେ ଯେଉଁ ଟାଇମ୍ର ଥିବ ତାଙ୍କ ଟାଇମ୍, ସେତେବେଳେ ଆମେ ବୁଲି ପାରୁନା। ସେଥିପାଇଁ କି ଆମେ
ମୁଁ କହିଦେଉ, କାରଣ ସେ ଚାହୁଁଛନ୍ତି କି ଅଫିସ୍ ଟାଇମ୍ରେ ଆସି ତାଙ୍କୁ ବୁଲେଇବା ପାଇଁ, ଆଉ ଅଫିସ୍ ରୁ କେବଳ ସାଲେରୀ ମିଳିବ, ସେଇ ପଇସାରେ ବୁଲିବ।
ତ ଆଉ କୋଉ ପଇସାରେ ବୁଲିବ?
ତ ଅଫିସ୍ ଗଲେ ତ ଫେର ପଇସା ଆସିବ। ଯଦି ଅଫିସ୍ ଯିବି ନା।
ବାକି ସେମାନେ ଥିଲାବେଳେ ଆସିପାରିଲୁନୁ, ସେଥିପାଇଁ ବହୁତ ମିସ୍ କରୁଛୁ ତାଙ୍କୁ। ଥିଲେ କାଶ ଆମେ ଆସିକି ସନ୍ଧ୍ୟା ଟାଇମ୍ରେ ହଉ କି ପୁରା ସକାଳ ଟାଇମ୍ରେ ହଉ, ଆସିକି ବୁଲିଥାନ୍ତୁ। କାହିଁକିନା ମୋ ଶାଶୁଙ୍କୁ ବହୁତ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ, ମାନେ ଏମିତି ୱାକିଂ କରିବା ପାଇଁକି ସନ୍ଧ୍ୟା ଟାଇମ୍ରେ ହଉ କି ସକାଳ ଟାଇମ୍ରେ ବି ଭଲ ଲାଗେ। ମୁଁ ଭାବୁଛି ଭିଡ଼ିଓ ବୋଧେ ଦେଖୁଥିବେ ମା। ଆଉ ତ ଏମିତି ଆଉ ତ ଆମେ ଆଉ ଟିକେ ବୁଲିକି ପଳେଇବୁ। ତ ଏଠି ଗୋଟେ ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଆମେ ଏବେ ସେଇଠିକି ଯିବୁ ବୁଲିକି, କାହିଁକିନା ଆଉ ଟିକେ ଅଧିକା ଟାଇମ୍ ଯାଏ ରହିଲେ ସନ୍ଧ୍ୟା ହେଇଯିବ, ତ ମୁଁ ଆଉ ରେକର୍ଡ଼ କରିପାରିବିନି।
ମାନେ ମନ୍ଦିର ଯାଉଛୁ ରେକର୍ଡ କରିବା ପାଇଁ ନା ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ?
ଦୁଇଟା ଯାକ।
ଦିଟା ଯାକ, ଓକେ।
ଠାକୁର ଦେଖା, ଆଉ କ'ଣ ଗୋଟେ କୁହନ୍ତି ଢଗଟେ, ମନେ ପଡ଼ୁନି ମୋର। ତ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ। ମୋର ପ୍ରିଭିୟସ୍ ଭିଡ଼ିଓରେ ଜଣେ ମ୍ୟାଡ଼ାମ୍ ସସ୍ମିତା ନାୟକ ସୋଫି, ତ ସିଏ ମୋତେ କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ମୋ ନାଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିବାକୁ। ତ ମୁଁ ତାଙ୍କୁ ପ୍ରମିସ୍ କରିଥିଲି କି ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିପାରିବିନି, କିନ୍ତୁ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ମେନସନ୍ କରିଦେବି। ତ ସସ୍ମିତା ନାୟକ ସୋଫି ମ୍ୟାଡ଼ାମ୍, ମୁଁ ମେନସନ୍ କରିଦେଲି। ଆଉ ମୋର ଭିଉଅର୍ସମାନଙ୍କୁ ବି ରିକ୍ୱେଷ୍ଟ କି ସିଏ ବି ମୋ ପରିକା ଜଣେ ନ୍ୟୁ ୟୁଟ୍ୟୁବର୍, ତ ତାଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଟିକେ ଭଲ ପାଇବା ବି ଦିଅନ୍ତୁ। ବାସ୍, ତ ଯିବା ଏବେ।
ଏବେ କ'ଣ କରୁଛି? ଯାଉଛି ବା।
ତମେ ଟିକେ କହୁନ ଭାଇ ଓ ଭଉଣୀମାନଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁକି।
କେମିତି ଅତ୍ୟାଚାର ହଉଛି ନା କ'ଣ? ଆ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ କରନ୍ତୁ, ଆଉ ଆ କବଳରୁ ଯେଉଁ ଅତ୍ୟାଚାର ହେଉଛି ମୋତେ ମୁକ୍ତି କରାନ୍ତୁ।
ମୁକ୍ତି କରନ୍ତୁ ମାନେ କ'ଣ?
ଖାଲି ଭିଡ଼ିଓ ଚକ୍କରରେ, ଖାଲି ଭିଡ଼ିଓ ବନେଇବା ଚକ୍କରରେ ଆଜି ଏଠିକି ଯିବା, କାଲି ସେଠିକି ଯିବା।
ମାନେ ମତେ କିଏ ନେଇଯିବ ନା କଣ?
ଅଫିସ ଡେରେ ବି କୁହାହେଉଛି କି ତୁମେ ଜଲ୍ଦି ପଳେଇ ଆସିବ, ଆମେ ଏଠିକି ଯିବା, ଏଠିକି ଗଲେ ଗୋଟେ ଭିଡ଼ିଓ ବନିଯିବ।
ତମେ ତ ଆଉ
ତମ ଭିଡ଼ିଓ ବନେଇବା ଚକ୍କରରେ ମୁଁ ବହୁତ ହଇରାଣ ହେଉଛି। ତ ଆପଣମାନେ
ବାଇ ଦ ମିଷ୍ଟର ଶିବାଶିଷ ମହାନ୍ତି, ମୁଁ ବାହାଘର ଦିନଠାରୁ ରେକର୍ଡ କରୁନି କି ୟୁଟ୍ୟୁବରେ ଚ୍ୟାନେଲ ଫିଟେଇନି, ଏଇଟା ବି ଆପଣ ଭଲ ଭାବରେ ଜାଣିଛନ୍ତି, ଭିଉଅର୍ସ ମାନେ ବି ଜାଣିଥିବେ।
ସେଇଥିପାଇଁ ତ ମୁଁ ବୁଲଉନଥିଲି, ଏବେ ବୁଲେଇବାକୁ ପଡୁଛି।
ଅଧିକା ହେଇଗଲା ହେଲା, ତମେ ଆଗରୁ ଅଧିକା ବୁଲଉଥିଲ, ଏବେ ବୁଲଉନି। ଗୀତ ରଖୁଛି। ହେଲମେଟ ଲଗେଇବା ପାଇଁ ପଡୁଛି। ଓଡ଼ିଶାରେ ହେଲମେଟ ଲଗେଇବାକୁ ପଡୁନଥିଲା, ଗାଡ଼ିରେ ବସିଲେ ଭାରି ବୋରିଂ।
ହେଲମେଟ ଲଗେଇବାଟା ବହୁତ ସେଫ୍ର କଥା। ଇଏ ଭୁଲ ଇନଫର୍ମେସନ ସବୁ ଦଉଛି, ଏଗୁଡ଼ା ଶୁଣିବେନି ଆପଣ, ହେଲମେଟ ପିନ୍ଧିବେ।
ଚୋପା।
ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଲୁଣୁ। ହନୁମାନ ମନ୍ଦିର ବହୁତ ପାଖରେ, ବିଶେଷ ବଡ଼ ନୁହଁ କିନ୍ତୁ ଛୋଟ ମନ୍ଦିର, କିନ୍ତୁ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ, କାହିଁକିନା ମୁଁ ହନୁମାନଙ୍କ ଭକ୍ତ, ସେଇଥିପାଇଁ କି ମୋତେ ବହୁତ ଶାନ୍ତି ଲାଗେ ଏଇଠିକି ଆସିବା ପାଇଁକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ମନ୍ଦିର ଭିତରେ ବୁଲେଇକି ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମତେ ତ ବହୁତ ବଢିଆ ଲାଗେ ଆସିବା ପାଇଁ ଏଠିକି, କାହିଁକିନା ଚାରିପଟେ ପୁରା ଗଛ ସବୁ ଅଛି ଆଉ ଭିତରଟା ପୁରା ମାନେ ବହୁତ ଶାନ୍ତି ଲାଗେ, ପୁରା ଶାନ୍ତ ପରିବେଶ ସବୁବେଳେ ଥାଏ। ସନ୍ଧ୍ୟା ଟାଇମରେ ଟିକେ ଟିକେ ଗହଳି ହୁଏ। ତ ଏଇଟା ଦେଖନ୍ତୁ, ମନ୍ଦିରର ଚାରି ପାଖଟା ମୁଁ ବୁଲେଇକି ଦେଖଉଛି, କେତେ ବଢିଆ ଲାଗୁଛି।
ପୂଜା ସରିଗଲା ଏବେ। ପୂଜା କ'ଣ, ଆମେ ଦର୍ଶନ କରିବାକୁ ଆସିଥିଲୁ, ଦର୍ଶନ ସରିଗଲା, ଏବେ ଚାଲ ଯିବା। ଆଉ କ'ଣ କହୁଛ?
ଖେଳୁଛୁ ଖେଳୁଛୁ।
ଜୋତା ପିନ୍ଧା ହଉଛି, ଚପଲ ପିନ୍ଧିକି କେହି ଆସନ୍ତି ନା ମନ୍ଦିରକୁ, ଖାଲି ପାଦରେ ସମସ୍ତେ ଆସନ୍ତି। ଯେମିତି ମୁଁ ଆସିଛି ସେମିତି।